ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ମଣିଷ ଜୀବନରେ ବିପଦ ଆସେ, ଦୁଃଖ ଆସେ। ପ୍ରତି ସମୟ, ପ୍ରତି ପାଦରେ ମଣିଷ ଜୀବନରେ ବିପଦ ହିଁ ଆସିଥାଏ। ତେବେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏ ବିପଦକୁ ଯିଏ ଡେଇଁ ଯାଇପାରିଲା, ବିପଦକୁ ଯିଏ ସାମ୍ନା କରିପାରିଲା, ସେ ହିଁ ମଣିଷ, ସେ ହିଁ ଭବିଷ୍ୟତରେ କେବଳ ସଫଳ ହୁଏ। ଆଉ ଯିଏ ବିପଦକୁ ଡରି ପଛଘୁଞ୍ଚା ଦେଲା, ସେ କେବେ ଜୀବନରେ ଯୁଦ୍ଧରେ ସେ ଜିତି ପାରିବନି। ତେବେ ବିପତ୍ତିର ମୁକାବିଲା କରିବା କେମିତି? ତେବେ ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀ, ବିପତ୍ତିର ମୁକାବିଲା କରିବେ କେମିତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଏ କାହାଣୀକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଆମେ ଆଶା କରୁ ଏ କାହାଣୀକୁ ଆପଣ ମୂଳରୁ ଶେଷ ଯାଏ ଶୁଣିଲେ ନିଶ୍ଚିତ ବୁଝିପାରିବେ ବା ଜାଣିପାରିବେ ଆପଣ କେମିତି ଆପଣଙ୍କ ଜୀବନରେ ଆସୁଥିବା ବିପତ୍ତିର ମୁକାବିଲା କରିବେ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ, ବିପତ୍ତିର ମୁକାବିଲା କରିବେ କେମିତି। ଛୋଟିଆ ପିଲାଟି ଧୀରେ ଧୀରେ ବଡ଼ରୁ ବଡ଼ ହେଲା, 5 ବର୍ଷ ହେଇଗଲା। ବାପା ମା ଭାବିଲେ ସ୍କୁଲରେ ନେଇ ପିଲାକୁ ନାମ ଲେଖାଇଦେବେ ଏବଂ ତାହା ହିଁ ହେଲା। ବାପା ନେଇ ସ୍କୁଲରେ ଛୁଆଟିର ଆଡ଼ମିସନ୍ କରିଦେଲେ, ନାମ ଲେଖାଇଦେଲେ। ନୂଆ ସ୍କୁଲ, ଛୋଟ ପିଲା, କୋମଳମତି ବାଳକ। ସ୍କୁଲରେ ଯିବା ସମୟରେ ତାର କିଛି ହାବଭାବର ପରିବର୍ତ୍ତନ ଦେଖାଦେଲା, କିଛି ଭୁଲ ଟୁକ ତାର କରି ବସିଲା। ତାର ସହପାଠୀମାନେ ଏସବୁ ବରଦାସ୍ତ କରିପାରିଲେ ନାହିଁ, ବହୁତ ଥଟ୍ଟା କରନ୍ତି। କୋଉଠି ଟିକେ ଭୁଲ ହେଇଗଲେ ପିଲାକୁ ଥଟ୍ଟା କରନ୍ତି, ମଜାକ କରନ୍ତି, ବହୁତ ହସନ୍ତି, ତାକୁ ଅପମାନିତ କରନ୍ତି। ଛୋଟ ଛୁଆ, ମୁଣ୍ଡରେ ତାର ପଶିଲା ଯେ ମୋର ପ୍ରତ୍ୟେକ କାମ ଭୁଲ ହେଉଛି, ମୋର ପ୍ରତ୍ୟେକ କାର୍ଯ୍ୟ ଭୁଲ ହେଉଛି, ମୁଁ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ମୋଠୁ କେତେ ମେଧାବୀ ପିଲା ଏ ସ୍କୁଲରେ ଅଛନ୍ତି, ତେଣୁ ମୁଁ ପଢ଼ିବା ପାଇଁ ଅନୁପଯୁକ୍ତ। ଏପଟେ ସହପାଠୀମାନଙ୍କର ଟୀକା ଟିପ୍ପଣୀ ତାକୁ ବ୍ୟତିବ୍ୟସ୍ତ କରି ପକେଇଲା। ପିଲାଟି ଭାବିଲା, ନା, ଏ ପାଠ ମୋର ଦ୍ୱାରା ହେବ ନାହିଁ, ମୁଁ ଆଉ ପାଠ ପଢ଼ିବି ନାହିଁ। ଘରକୁ ଗଲା, ଯାଇ ବାପା ମାଙ୍କୁ କହିଲା, ମୁଁ ଆଉ ପାଠ ପଢ଼ିବିନି। ଯେତେ ପ୍ରକାର ବାପା ମା ବୁଝେଇଲେ, ପିଲାଟି ମନା କଲା, ନା, ମୁଁ ଆଉ ପାଠ ପଢ଼ିବି ନାହିଁ। ବାପା ପଚାରିଲେ, କିରେ କାହିଁକି? ନା, ମୋର ପାଠ ତ ମନ ଲାଗୁନି, ଆଉ ପାଠ ତ ମୋତେ ଭଲ ଲାଗୁନି ଆଉ। ବାପା ଆଶ୍ଚର୍ଯ୍ୟ ହେଲେ, ଆରେ ଯୋଉ ପିଲା ସ୍କୁଲ ଯିବା ପାଇଁ ତତ୍ପର ହେଉଥିଲା, ପାଠ ପଢ଼ିବା ପାଇଁ ଜିଦି କରୁଥିଲା, ହଠାତ୍ ସେ ପିଲାଟା କାହିଁକି ଆଜି ଏମିତି ହେଉଛି? ବାପା କିନ୍ତୁ ପୁଅର ମନ କଥାକୁ ବୁଝିପାରିଲେ, ବ୍ୟସ୍ତ କଲେ। କିଛି ଦିନ ଗଲା, ପୁଣି ବାପା ଭାବିଲେ ହୁଏତ ପିଲାର ମନ ପରିବର୍ତ୍ତନ ହେଇଯାଇଥିବ। ତାକୁ ପୁଣି ପ୍ରବର୍ତ୍ତାଇଲେ ଯେ ସ୍କୁଲ ଯିବାକୁ ବାବୁ ତୋତେ ପଡ଼ିବ। ପିଲା ପୁଣି ସେଇ ଜିଦ୍, ନାଇଁ, ମୋତେ ସବୁ କହିବ, ମୁଁ ସ୍କୁଲ ଯିବା କଥା ମୋତେ କହିବ ନାହିଁ। ବାପା କିନ୍ତୁ ପୁଅର ମନ କଥା ବୁଝିପାରୁଥିଲେ। ଦିନେ ସନ୍ଧ୍ୟା ସମୟରେ ଏକାନ୍ତ ନିରଳାରେ ପରିବାର ବର୍ଗ ସବୁ ବସି ପୁଅକୁ ପଚାରିଲେ, ବାପା, କାହିଁକି ତୁ ସ୍କୁଲ ଯାଉନୁ କହ, ସ୍କୁଲ ନ ଯିବାର କାରଣଟା କ'ଣ କହ? ସାର୍ ପଢ଼ଉନାହାନ୍ତି? ପିଲାଟି କହିଲା, ହଁ ପଢ଼ଉଛନ୍ତି। ବୁଝିପାରୁନୁ? ନା, ହଁ ବୁଝିପାରୁଛି। ବାଟରେ କିଛି ଅସୁବିଧା ହେଉଛି? ନା, କିଛି ଅସୁବିଧା ନାହିଁ। ତେବେ ସ୍କୁଲ ନ ଯିବାର କାରଣ କ'ଣ ବାପା କହ? ପିଲାଟି ମନ କଥା ଖୋଲି କହିଲା, ମନର ବେଦନାକୁ ପ୍ରକାଶ କରିଦେଲା ବାପାଙ୍କ ପାଖରେ, ବାପା, ସ୍କୁଲର ପିଲାମାନେ ମୋତେ ଏମିତି ବ୍ୟତିବ୍ୟସ୍ତ କରି ପକାଉଛନ୍ତି, ମୁଁ କିଛି ଗୋଟେ ଭୁଲ କଲେ ସେମାନେ ମୋତେ ଥଟ୍ଟା କରୁଛନ୍ତି, ସେମାନେ ମୋତେ ପରିହାସ କରୁଛନ୍ତି, ଯାହାଦ୍ୱାରା କି ମୋତେ ଭଲ ଲାଗୁନି। ମୁଁ କାହାରି ଅପମାନ ମୁଁ ସହିପାରୁନି, ସେମାନେ ମୋତେ ଅପମାନିତ ହେଲା ଭଳି କଥା କହୁଛନ୍ତି। ମୁଁ ଏ ଅପମାନ ସହିପାରୁନି ବାପା, ମୁଁ ଏ ଅପମାନ ସହିପାରୁନି, ତେଣୁ ମୁଁ ସ୍କୁଲକୁ ଯିବି ନାହିଁ। ବାପା ହସିଦେଲେ।
କହିଲା, ଆରେ ତୁ ଚିଡୁଛୁ କାହିଁକି? ସେ କିଛି ଦିନ ଏମିତି କଲା ପରେ ତୁ ଯେତେବେଳେ ପୁରା ଧୀର ମସ୍ତିଷ୍କ ହେଇଯିବୁ, ସେମାନଙ୍କ କଥାକୁ ଭ୍ରୂକ୍ଷେପ କରିବୁନି, କଥାକୁ କାନକୁ ନେବୁନି, ଦେହକୁ ଟାଣିବୁନି, ସେମାନେ ଅଟୋମେଟିକ କରିବା ବନ୍ଦ କରିଦେବେ, ତୋତେ ଆଉ କହିବେ ନାହିଁ ସେମାନେ କିଛି। ଏହିପରି ଭାବରେ ପରିବାରର ସମସ୍ତ ସଦସ୍ୟ ମିଶି ପୁଅକୁ ବୁଝେଇଲେ। ପୁଅ କିନ୍ତୁ କୌଣସି ପ୍ରକାର ରାଜି ହେଲାନି। ବାପା ଚିନ୍ତା କଲେ, ନା, କାହାରି ମନ ବିରୁଦ୍ଧରେ, କାହାର ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବାର ପରିଣାମ କେବେ ଭଲ ହୋଇପାରିବନି। ତେଣୁ ପରିବାର ସଦସ୍ୟଙ୍କୁ ବାପା ମଧ୍ୟ ଅନୁରୋଧ କଲେ ବା ତାଗିଦ କରିଦେଲେ ଯେ ପୁଅକୁ ସ୍କୁଲ ଯିବା ବିଷୟରେ କେହି ଆଉ କିଛି କହିବ ନାହିଁ। ସେଇଆ ହେଲା। ପରିବାରରେ ଆଉ କେହି କିଛି କଥା ପୁଅକୁ କହିଲେନି, କାରଣ ଜାଣିପାରିଲେ ପୁଅର ଆଉ ଇଚ୍ଛା ନାହିଁ ଯିବା ପାଇଁ। ଏମିତି କିଛି ଦିନ ଗଲା ପରେ ସନ୍ଧ୍ୟା ସମୟରେ ପୁଣି ବାପା ଡାକିଲେ ପୁଅକୁ, ଚାଲ ବାପା, ଟିକେ ବୁଲିକି ଆସିବା। ବାପ ପୁଅ ଦିନେ ଗଲେ, ଏକ ପୁଷ୍କରଣୀ କୂଳରେ ଯାଇ ପହଞ୍ଚିଲେ, ଏକ ପୋଖରୀ କୂଳରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ପୁଅକୁ କହିଲେ, ଏଇ ଗଢ଼ିଆ ଭିତରୁ ଗୋଟେ ଟେକା ପକେଇଲୁ ବାପା, କିଛି ଟେକା ପକା ଏ ଗଢ଼ିଆ ଭିତରୁ, ଏ ପାଣି ଭିତରକୁ କିଛି ଟେକା ପକା। ପୁଅ ଗୋଟି ଗୋଟି କରି ଗୋଡ଼ି ବା କାଦୁଅ ପେଣ୍ଡୁଳା ପାଣି ଭିତରକୁ ନିକ୍ଷେପ କରୁଥାଏ। ଗୋଟିଏ ପକଉଥାଏ। ବାପା କହିଲେ, ପକେଇଲୁ? ନା, ପକେଇଲି। ପୁଣି ଗୋଟେ ପକା, ପୁଣି ଗୋଟେ ପକା, ଏମିତି ବାରମ୍ବାର ବାରମ୍ବାର ପକେଇବାକୁ ଲାଗିଲେ। ପୁଅ ପଚାରିଲେ କଣ, ବାପା ପଚାରିଲେ, କଣ ଦେଖିଲୁ? ପୁଅଟି କିଛି ଉତ୍ତର ଦେଇପାରିଲାନି। ପାଣି ଟେକା ପକା ବନ୍ଦ କର। ପୁଅ ଟେକା ପକା ବନ୍ଦ କରିଦେଲା। ପାଣି ପୁଣି ନିର୍ମଳ ହେଇଗଲା, ପୁଣି ଧୀର ସ୍ଥିର ହେଇଗଲା, ଚହଲା ପାଣି ବନ୍ଦ ହେଇଗଲା। ବାପା ପଚାରିଲେ, କଣ ଶିଖିଲୁ ଏଥିରୁ? ପୁଅ କିଛି ଜାଣିପାରିଲାନି। ବାପା ବୁଝେଇଦେଲେ, ବାରମ୍ବାର ବାରମ୍ବାର ପାଣିକି ଟେକା ପକେଇବା ଦ୍ୱାରା ପାଣିରେ ଦୋହଲୁଥିଲା, ପାଣି ଚହଲି ଯାଉଥିଲା ଏବଂ ସେଥିରେ ଫୋଟକା ମାନ ସୃଷ୍ଟି ହେଉଥିଲା। କିଛି ସମୟ ବନ୍ଦ କରିଦେବାରୁ, ଟେକା ପକେଇବା ବନ୍ଦ କରିଦେବାରୁ ବା ଗୋଡ଼ି ପକେଇବା ବନ୍ଦ କରିଦେବାରୁ ପାଣି ପୁଣି ସ୍ଥିର ହୋଇଗଲା। କିଛି ବୁଝିପାରିଲୁ? ବାପା ବୁଝେଇଦେଲେ, ଠିକ ସେହିପରି ଯେମିତି ପାଣିରେ ଟେକା ପଡୁଥିଲା, ପାଣି ଚହଲି ଯାଉଥିଲା, ଫୋଟକା ମାନ ସୃଷ୍ଟି ହେଉଥିଲା ଏବଂ ପାଣି ଟେକା ବନ୍ଦ କରିଦେବା ପରେ, ଗୋଡ଼ି ପକେଇବା ବନ୍ଦ କରିଦେବା ପରେ ପାଣି ପୁଣି ଧୀର ସ୍ଥିର ହୋଇଗଲା। ଏ ସମାଜରେ ମଣିଷ ଚଳିବାକୁ ହେଲେ, ଚାଲିବାକୁ ହେଲେ, ସଫଳତା ଆଗକୁ ଯିବାକୁ ହେଲେ, ସଫଳତା ଅଭିମୁଖୀ ହେବାକୁ ହେଲେ ବିଭିନ୍ନ ପ୍ରକାର ଲୋକ ତୁମକୁ ଥଟ୍ଟା କରିବେ, ବିଭିନ୍ନ ପ୍ରକାର ଲୋକ ତୁମକୁ ତାମସା କରିବେ, ବିଭିନ୍ନ ପ୍ରକାର ଲୋକ ତୁମକୁ ଅପମାନିତ କଲା ଭଳି କଥା କହିବେ। ତୁମେ ଯେତେବେଳେ ସଫଳତାର ଆଗକୁ ଯିବ, ଯେତେ ଯେତେ ସଫଳତା ତୁମ ପାଖକୁ ଚାଲି ଆସୁଥିବ, ସେତେ ସେତେ ଲୋକ ତୁମକୁ ଥଟ୍ଟା କରୁଥିବେ। କିନ୍ତୁ ପୁଅ, ସେମାନଙ୍କ କଥା ଶୁଣିଲେ ତମେ ସଫଳତା ପ୍ରାପ୍ତ ହୋଇପାରିବନି। ବିପଦ ତୁମ ପାଖକୁ ମାଡ଼ି ଆସିବ, ସେମାନେ ସମସ୍ତେ ତୁମର ପ୍ରତିରୋଧ କରିବେ। ତମେ ଏକାଗ୍ର ଚିତ୍ତ ହୋଇ, ଏକ ସ୍ଥିର ମନ ହୋଇ, ଏକ ଲୟରେ ତମେ ତୁମ ଗନ୍ତବ୍ୟ ସ୍ଥଳରେ ଚାଲିଲେ ସେମାନେ ହୁଏତ କିଛି ଦିନ ପରେ ବନ୍ଦ କରିଦେବେ, ଥଟ୍ଟା କରିବା ବନ୍ଦ କରିଦେବେ ଏବଂ ତୁମେ ଧୀର ସ୍ଥିର ହୋଇଯିବ ଏବଂ ସୁରୁଖୁରୁରେ ଯାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ଏହିପରି ବିପଦ ଆସିଲେ ତମେ ସ୍ଥିତପ୍ରଜ୍ଞ ହେଇଯିବ, କାହାରି କଥା ଶୁଣିବନି, ମତେ ମୋ ରାସ୍ତାରେ ଯିବାର ଅଛି। ଠିକ ଏଇ ପାଣି ପରି। ପାଣି କ'ଣ ଗଡ଼ିଆ ଛାଡ଼ିକି ପଳେଇଥିଲା, ପୋଖରୀ ଛାଡ଼ିକି ପଳେଇଲା ନା ଶୁଖିଗଲା? ସେ ତାର କର୍ମରେ ସେ ଠିକ ଥିଲା। ଯେଉଁମାନେ କହୁଥିଲେ ସେମାନେ ଧୀରେ ଧୀରେ ବନ୍ଦ କରିଦେବେ। ବନ୍ଦ କରିଦେବା ପରେ ତମେ ତୁମ ନିଜ ଗନ୍ତବ୍ୟସ୍ଥଳରେ ଆରାମସେ ଯାଇପାରିବ। ପିଲାଟି ବୁଝିଗଲା ଏବଂ ସେଇଦିନରୁ ଦୃଢ଼ ନିଷ୍ପତ୍ତି ନେଲା ଯେ ମୁଁ ଆଉ କେବେ ସ୍କୁଲ ବନ୍ଦ କରିବି ନାହିଁ। ଯିଏ ଯେତେ ଥଟ୍ଟା କରୁ, ଯିଏ ଯେତେ ମଜା କରୁ, ଯିଏ ଯେତେ ଅପମାନିତ କରୁ, ମୋର ପାଠ ପଢ଼ିବାର ଅଛି, ମୁଁ ପଢ଼ିବି। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ମୁଁ ପହଞ୍ଚିବି। ଲୋକ ତ କହିବେ ଅନେକ। ଏବଂ ତା ପରଦିନ ଠାରୁ ସେ ପିଲା ପ୍ରତ୍ୟେକ ଦିନ ସ୍କୁଲ ଗଲା ଏବଂ ଖାଲି ସ୍କୁଲ ଗଲାନି, ସେ ସ୍କୁଲର ଜଣେ ମେଧାବୀ ଛାତ୍ର ହେଇ ବାହାରିଲା। ଖାଲି ମେଧାବୀ ଛାତ୍ର ହେଲାନି, ଦେଶର ସ୍ୱତନ୍ତ୍ରତା ଆନ୍ଦୋଳନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଜାଣିଛନ୍ତି ଦର୍ଶକ ବନ୍ଧୁ, ସେ ପିଲା କିଏ?
ସେ ହେଉଛନ୍ତି ଇଣ୍ଡୋନେସିଆର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣ। ଏହା ଥିଲା ସୁକର୍ଣ୍ଣଙ୍କ ଜୀବନରେ ଘଟିଥିବା କାହାଣୀ। କୁହନ୍ତୁ ତ, ସେଦିନ ଯଦି ସେ ଏଇ ବିପତ୍ତିକୁ ମୁକାବିଲାର ସାହସ କରିବାର ସାହସ ତାଙ୍କ ବାପାଙ୍କଠୁ ପାଇନଥାନ୍ତେ, ସେ କ'ଣ ଇତିହାସରେ ଆଜି ଅମର ହୋଇ ରହିଥାନ୍ତେ? ତେଣୁ ଦର୍ଶକ ବନ୍ଧୁ, ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ବିପଦ ଆସିବ। ବିପଦର ମୁକାବିଲା କରିବାର ସାହସ ରଖିବା ଦରକାର, ବିପଦକୁ ସମ୍ମୁଖୀନ କରିବା ଦରକାର। ତେବେ ଯାଇ ଆପଣ ଜୀବନ ଯୁଦ୍ଧରେ ହାରିବେ, ଜିତିଯିବେ, ନଚେତ୍ ହାରିଯିବାଟା ହିଁ ସାର ହେବ। ବିପତ୍ତି ପ୍ରତି ମୁହୂର୍ତ୍ତରେ ଅଛି, ପ୍ରତି କ୍ଷଣରେ ଅଛି, ପ୍ରତି ପାଦେ ପାଦେ ଅଛି। ଆସିବ ବିପତ୍ତି, ଆସିବା ତାର ଧର୍ମ, ସେ ଆସିବ। ଆମର ଧର୍ମ ହେଲା ବିପତ୍ତିକୁ ମୁକାବିଲା କରିବା, ବିପଦର ସମ୍ମୁଖୀନ କରିବା, ସମ୍ମୁଖ ହେବା, ଯୁଦ୍ଧ କରିବା, ମନୋବଳ ବଢ଼ାଇବା। ତେବେ ଯାଇ ଆମେ ଜୀବନ ଯୁଦ୍ଧରେ ଜିତିଯିବା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ଆମେ ବିପତ୍ତିର ମୁକାବିଲା କରିବା କେମିତି। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଏ କାହାଣୀରୁ ଆପଣ କିଛି ଶିକ୍ଷା ପାଇଥାନ୍ତି, ଯଦି ଆମ କାହାଣୀକୁ ବିରଜା କୃପା କ୍ରିଏସନରେ ଆପଣ ନୂଆ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ଏ ସେବକର ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କୁ ମନଛୁଆଁ ହୋଇଛି, ଏ କାହାଣୀକୁ ଆପଣଙ୍କ ପାଖରେ ସୀମିତ ନ ରଖି ଆପଣ ଆପଣଙ୍କ ପରିଜନଙ୍କ ପାଖରେ, ପ୍ରିୟ ପରିଜନ, ବନ୍ଧୁ ବାନ୍ଧବଙ୍କ ପାଖରେ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କିଛି ମତାମତ ଅଛି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ା ଯାଇପାରିବ ଆମେ ପ୍ରଚେଷ୍ଟା କରିବୁ। ଆଜିର କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ କାହାଣୀର ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।